କିଛି ଦିନ ପୂର୍ବରୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା କହିଥିଲେ ଯେ ବାଂଲାଦେଶ, ମିଆଁମାର ଏବଂ ଭାରତର କିଛି ଅଂଶକୁ ନେଇ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଚାଲୁଛି। ସେତେବେଳେ ତାଙ୍କର କଥାକୁ କେହି ଗୁରୁତ୍ୱ ଦେଇନଥିଲେ, କିନ୍ତୁ ସମୟ ଆସୁ ଆସୁ ଲାଗୁଛି ସତେ ଯେମିତି ତାଙ୍କ କଥାଟି ସତ ହେବାକୁ ଯାଉଛି। କିଛି ମାସ ପୂର୍ବରୁ ମିଆଁମାରରେ ମଧ୍ୟ ଗୃହଯୁଦ୍ଧ ଚାଲିଥିଲା, ମିଆଁମାର ଅଶାନ୍ତ ହୋଇପଡ଼ିଥିଲା, ଅଣାୟତ୍ତ ହୋଇପଡ଼ିଥିଲା ତାଙ୍କର ସେଠିକାର ପରିସ୍ଥିତି। ବର୍ତ୍ତମାନ ବାଂଲାଦେଶରେ ବର୍ତ୍ତମାନ ଦଙ୍ଗା ହେଉଛି, ନିଆଁ ଜଳୁଛି, ଲୋକଙ୍କର ଜୀବନ ଯାଉଛି। ଏବଂ ଏହାର କିଛି ମାସ ପୂର୍ବରୁ ଭାରତର ମଣିପୁର ରାଜ୍ୟରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ପଡ଼ିଥିଲା। ସେଠି ମଧ୍ୟ ଆରକ୍ଷଣ ନାଁରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଲଢ଼େଇ ହେଇଥିଲା ଏବଂ କିଛି ଲୋକଙ୍କର ଜୀବନ ଯାଇଥିଲା। ଶେଖ ହସିନା ଯେଉଁ କହିଥିଲେ ଯେ ବାଂଲାଦେଶ, ମିଆଁମାର ଏବଂ ଭାରତର କିଛି ଅଂଶକୁ ନେଇ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଚାଲିଛି, ସତରେ କ'ଣ ସେଟା ପ୍ରକୃତ ପକ୍ଷେ ସତ ନୁହଁ ତ? ବାଂଲାଦେଶରେ ବର୍ତ୍ତମାନ ଚାଲୁଥିବା ଯେଉଁ ଆନ୍ଦୋଳନ ପରୋକ୍ଷରେ ଭାରତକୁ ଅସ୍ଥିର କରିବା ପାଇଁ ଷଡ଼ଯନ୍ତ୍ର ନୁହେଁ ତ? ଦେଖିବା ଆମର special report, Inside Story of Bangladesh। ନମସ୍କାର, ମୁଁ ଅଂଶୁମାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଂଶୁମାନସ୍ ମ୍ୟୁଜିକ୍ରେ। ଆଜି ଆମେ ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତି ବିଷୟରେ ଆଲୋଚନା କରିବା। ଯେତେବେଳେ ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିବା, ଆମକୁ ଟିକେ ଇତିହାସକୁ ଯିବାକୁ ପଡ଼ିବ, ଅତୀତକୁ ଯିବାକୁ ପଡ଼ିବ। 1947 ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା ବାଂଲାଦେଶ, ସେତେବେଳେ ପାକିସ୍ତାନ ଅଧୀନରେ ଥିଲା, ପୂର୍ବ ପାକିସ୍ତାନ କୁହାଯାଉଥିଲା। ମୁଜିବୁର ରହମାନ ନାମକ ଜଣେ ବ୍ୟକ୍ତି, ସେ କହୁଥିଲେ ଯେ ନା, ଆମେ ପାକିସ୍ତାନ ଅଧୀନରେ ରହିବୁନି। ତାହାକୁ ସେ ପସନ୍ଦ କରୁନଥିଲେ। ସେ କହୁଥିଲେ ପୂର୍ବ ପାକିସ୍ତାନ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେବା ଦରକାର। ସେ ବିରୋଧ ପ୍ରଦର୍ଶନ କରୁଥିଲେ। ସେ ଆରମ୍ଭ କରିଥିଲେ ପୂର୍ବ ପାକିସ୍ତାନ ପାଇଁ ଏକ ସ୍ୱାଧୀନତା ସଂଗ୍ରାମ। ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସେ ସହଯୋଗ ଲୋଡ଼ିଥିଲେ ଏବଂ 1971ରେ ପୂର୍ବ ପାକିସ୍ତାନ ସ୍ୱାଧୀନତା ପାଇଁ ସ୍ୱତନ୍ତ୍ର ରାଷ୍ଟ୍ର ହେଲା ଏବଂ ତାର ନାଁ ହେଲା ବାଂଲାଦେଶ। ପ୍ରଧାନମନ୍ତ୍ରୀ ଭାବେ ମୁଜିବୁର ରହମାନ ସରକାର କଲେ ଏବଂ ସରକାର କଲା ପରେ ସେ ଗୋଟିଏ ଆଇନ ଆଣିଥିଲେ, ଯେଉଁମାନେ ବାଂଲାଦେଶର ସ୍ୱାଧୀନତା ସଂଗ୍ରାମରେ ପାର୍ଟିସିପେଟ୍ କରିଥିଲେ ତାଙ୍କୁ ସରକାରୀ ଚାକିରିରେ ରିଜର୍ଭେସନ୍ ମିଳିବ। 3-4 ବର୍ଷ ଭିତରେ ଅବଶ୍ୟ ମୁଜିବୁର ରହମାନଙ୍କୁ ହତ୍ୟା କରାଗଲା। ତାଙ୍କ ଘରେ ପଶି ତାଙ୍କ ପରିବାରର 17 ଜଣ ଲୋକଙ୍କୁ ହତ୍ୟା କରିଦିଆଗଲା। ସୌଭାଗ୍ୟବଶତଃ, ଫର୍ଚୁନେଟଲି, ତାଙ୍କର ଦୁଇ ଝିଅ ସେ ସମୟରେ ପ୍ରେଜେଣ୍ଟ ନଥିଲେ, ଯେଉଁମାନେ ବଞ୍ଚି ଯାଇଥିଲେ। ତାଙ୍କ ଭିତରୁ ଜଣେ ହେଉଛନ୍ତି ଶେଖ ହସିନା। ପରବର୍ତ୍ତୀ ସମୟରେ ମୁଜିବୁର ରହମାନ ଯେଉଁ ଆଇନ ଆଣିଥିଲେ ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରକୁ ରିଜର୍ଭେସନ୍ ମିଳିବ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ରିଜର୍ଭେସନ୍ ମିଳିବ, ତାହାକୁ ବନ୍ଦ କରିଦିଆଗଲା। ଏବଂ ଶେଖ ହସିନା ଯଦିଓ ବଞ୍ଚି ଯାଇଥିଲେ, କିନ୍ତୁ ସେ ନିର୍ବାସିତ ଜୀବନ ହିସାବରେ ଭାରତରେ ତାଙ୍କର ଜୀବନ ବିତାଉଥିଲେ। 1991ରେ ଶେଖ ହସିନା ବାଂଲାଦେଶକୁ, ନିଜ ଦେଶକୁ ପୁଣି ଗଲେ ଏବଂ ପରବର୍ତ୍ତୀ ସମୟରେ ଶେଖ ହସିନା ନିର୍ବାଚନ ଲଢ଼ିଲେ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଜିତିଲେ ଏବଂ ପରେ ପୁଣି ହାରିଗଲେ। ତାଙ୍କର ଅପୋନେଣ୍ଟ ପାର୍ଟି ଥିଲା ବିଏନପି। କିନ୍ତୁ 2009 ମସିହାରୁ ଶେଖ ହସିନାଙ୍କ ପାର୍ଟି ଲଗାତାର ଭାବେ ବାଂଲାଦେଶରେ ବିଜୟ ଲାଭ କରୁଛନ୍ତି। 2024ରେ ତାଙ୍କର ଯେଉଁ ଅପୋନେଣ୍ଟ ଥିଲା ବିଏନପି, ଇଏ ଗୋଟିଏ ପ୍ରକାର କୋଲାପ୍ସ ହେଇଯାଇଥିଲା। ଏକତରଫା ବିଜୟ ହାସଲ କରିଥିଲେ ଶେଖ ହସିନା। ଟିକେ ପୂର୍ବକୁ ଫେରିବା, 2018 ମସିହାରେ ଶେଖ ହସିନା ପୁଣି ମୁଜିବୁର ରହମାନ ତାଙ୍କ ବାପା ଯେଉଁ ନିୟମଟି ଆଣିଥିଲେ ଯେ ସ୍ୱାଧୀନତା ସଂଗ୍ରାମମାନଙ୍କର ପରିବାରକୁ ବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସରକାରୀ ଚାକିରିରେ ରିଜର୍ଭେସନ୍ ଦିଆଯିବ, ଶେଖ ହସିନା 2018 ମସିହାରେ ପୁଣି ସେ ଆଇନଟିକୁ ଲାଗୁ କଲେ। ଛାତ୍ର ଆନ୍ଦୋଳନ ହେଲା, ବିରୋଧ ପ୍ରଦର୍ଶନ ହେଲା, ସବୁ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଗଲା ଏହି ଆଇନ ବିରୁଦ୍ଧରେ ଯେ 50% ରିଜର୍ଭେସନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରକୁ ଦିଆ ନଯାଉ। ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ଶେଖ ହସିନା ତାଙ୍କର ଯେଉଁ ନିର୍ଣ୍ଣୟକୁ ସେମାନେ ପୁଣି ବାପସ କଲେ ଏବଂ ସେ ଆରକ୍ଷଣକୁ ବନ୍ଦ କଲେ। ସେତେବେଳେ କିନ୍ତୁ ସେ ବାଂଲାଦେଶର ଗୋଟିଏ ହାଇକୋର୍ଟ ନିର୍ଣ୍ଣୟ ନେଲା ଏବଂ ନିର୍ଦ୍ଦେଶ ଦେଲା ଯେ ଶେଖ ହସିନା ଯେଉଁ ଆଇନକୁ ବାପସ ନେଇଛନ୍ତି ତାକୁ ପୁଣି ଲାଗୁ କରାଯାଉ, ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରକୁ 50% ଆରକ୍ଷଣ ସରକାରୀ ଚାକିରିରେ ଦିଆଯାଉ। ପୁଣି ଆନ୍ଦୋଳନ ତେଜିଲା, ବିକ୍ଷୋଭ ପ୍ରଦର୍ଶନ ହେଲା, ଛାତ୍ର ଆନ୍ଦୋଳନ ଜୋରସୋର ଚାଲିଲା। ଢାକାଠୁ ଆରମ୍ଭ କରିକି ଯେକୌଣସି ବାଂଲାଦେଶର ଛୋଟ ଛୋଟ ଜାଗାରେ ମଧ୍ୟ ଆନ୍ଦୋଳନକୁ ଜୋରସୋର କରାଗଲା। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। ଜୁଲାଇ 21, 2024ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରକୁ ଯେଉଁ ଆରକ୍ଷଣ କଥା ସରକାର କରୁଛନ୍ତି ତାକୁ ବନ୍ଦ କରିଦିଆଯାଉ, କେବଳ ଓଭରଅଲ୍ 5% ଆରକ୍ଷଣ ଦିଆଯାଉ। ଯେତେବେଳେ ଏଇ ନିର୍ଣ୍ଣୟଟି ଆସିଲା, ଛାତ୍ର ଆନ୍ଦୋଳନ ବନ୍ଦ ହେଇଯିବା କଥା, କାରଣ ତାଙ୍କର ମୋଟିଭ୍ ଥିଲା, ତାଙ୍କର ବିକ୍ଷୋଭ ପ୍ରଦର୍ଶନର କାରଣ ଥିଲା ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିବାରକୁ 50% ରିଜର୍ଭେସନ୍ ଦିଆ ନଯାଉ। କିନ୍ତୁ ଏ ଆନ୍ଦୋଳନ କିଛି ଦିନ ପାଇଁ ବନ୍ଦ ହେଲା। ପୁଣି ଆନ୍ଦୋଳନ ତେଜିଲା। ଏଥର ଆନ୍ଦୋଳନ ଆରକ୍ଷଣ ପାଇଁ ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଦେଇଛି। ଏଥର ସେମାନେ 9.9 ସୂତ୍ରର ଗୋଟେ ଆନ୍ଦୋଳନର ପନ୍ଥା ନେଇକି ଆସିଲେ ଏବଂ 4-5 ଦିନ ଭିତରେ ସେ ଆନ୍ଦୋଳନର ଏକମାତ୍ର ବିନ୍ଦୁ ରହିଲା ଶେଖ ହସିନା ଗାଦି ଛାଡ଼। ଅଶାନ୍ତ ହେଲା ପରିବେଶ, ନିଆଁ ଜଳିଲା ବାଂଲାଦେଶ, ଲୁଟ ତରାଜ ହେଲା। ଛାତ୍ର ଆନ୍ଦୋଳନରୁ ବର୍ତ୍ତମାନ ଦଙ୍ଗା ଆଡ଼କୁ ମୁହାଇଲା ବାଂଲାଦେଶ। ଜୀବନ ନଷ୍ଟ ହେଲା, ଧନ ନଷ୍ଟ ହେଲା, ଅନ୍ତର୍ଜାତୀୟ ଫୋକସ୍ରେ ରହିଲା ବାଂଲାଦେଶ। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯିବାକୁ ପଡ଼ିଲା। କିନ୍ତୁ ୟାରି ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଡାଟା ଦେଉଛି। 2024 ନିର୍ବାଚନରେ ବିପକ୍ଷରେ ଥିଲେ ବିଏନ୍ପି, ଶେଖ ହସିନାଙ୍କର ବିପକ୍ଷରେ ଥିଲେ ବିଏନ୍ପି ପାର୍ଟି। ଆଉ ଗୋଟିଏ ପାର୍ଟି 2024 ନିର୍ବାଚନରେ ନିର୍ବାଚନ ଲଢ଼ିବା ପାଇଁ ଆପ୍ଲାଏ କରିଥିଲା, କିନ୍ତୁ ସୁପ୍ରିମକୋର୍ଟ ତାକୁ ମନା କରିଦେଇଥିଲେ, ନିର୍ବାଚନ ଲଢ଼ିବା ପାଇଁ ଅନୁମତି ଦେଇନଥିଲେ। ସେ ପାର୍ଟିଟି ହେଉଛି ଜମାତେ ଇସଲାମ। ସିଏ ଏକ ମୌଳବାଦୀ ସଂଗଠନ, ଯାହାକୁ ବାଂଲାଦେଶର ସୁପ୍ରିମକୋର୍ଟ ମନା କରିଦେଇଥିଲେ। ମୌଳବାଦୀ ସଂଗଠନ ଜମାତେ ଇସଲାମର ଆଦର୍ଶ ହେଉଛି ଆଣ୍ଟି ଇଣ୍ଡିଆନ୍ ଆଇଡ଼ିଓଲୋଜି। ସେମାନେ ପାକିସ୍ତାନ ସମର୍ଥକମାନେ। ସେମାନେ କହୁଛନ୍ତି ତାଙ୍କର ଆଇଡ଼ିଓଲୋଜି ହେଉଛି ବାଂଲାଦେଶ ଗଠନ ନ ହେଇକି ପାକିସ୍ତାନ ସହିତ ମିଶିକି ରହିବାର ଥିଲା। ଏ ଆଇଡ଼ିଓଲୋଜି ତାଙ୍କର ଥିଲା। ବର୍ତ୍ତମାନ ସେହି ସଂଗଠନ ମାନେ ଏଇ ଛାତ୍ର ଆନ୍ଦୋଳନକୁ ଗୋଟିଏ ପ୍ରଭୋଗ କରିକି ଏକ ଦଙ୍ଗାର ରୂପ ଦେଉଛନ୍ତି। ଯେତେବେଳେ କିଛି ମାସ ପୂର୍ବରୁ ଶେଖ ହସିନା କହୁଥିଲେ ଯେ ବାଂଲାଦେଶ, ମିଆଁମାର ଏବଂ ଭାରତର କିଛି ଅଂଶକୁ ନେଇକି ଗୋଟିଏ ବଡ଼ ଷଡ଼ଯନ୍ତ୍ର ଚାଲୁଛି, ଇଏ ସତ ହେବାକୁ ଯାଉଛି। କାହିଁକି 2024 ମସିହା, 2024 ନିର୍ବାଚନ ସମୟରେ କିଛି ବୈଦେଶିକ ଡିପ୍ଲୋମାଟ ବାଂଲାଦେଶକୁ ଯାଇଥିଲେ, ସେତେବେଳେ ଶେଖ ହସିନାଙ୍କର ବିରୋଧୀ ଦଳ ବିଏନ୍ପିର କିଛି ସଦସ୍ୟଙ୍କ ସହିତ କଥା ହେଇଥିଲେ। ଇଏ ସ୍ୱାଭାବିକ କଥା, ଯେତେବେଳେ କୌଣସି ବାହାର ଦେଶର ଡେଲିଗେଟ୍ସ ଦେଶକୁ ଆସନ୍ତି, ସରକାରରେ ଥିବା ସଦସ୍ୟ ଏବଂ ବିପକ୍ଷରେ ଥିବା ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରନ୍ତି। କିନ୍ତୁ ଜମାତେ ଇସଲାମ, ଯାହାକୁ ବାଂଲାଦେଶର ସୁପ୍ରିମକୋର୍ଟ ବ୍ୟାନ୍ କରିଦେଇଥିଲା, ତାକୁ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ମିଳିନଥିଲା, ସେଭଳି ସଂଗଠନର ସଦସ୍ୟମାନଙ୍କ ସହିତ ମଧ୍ୟ ସେଇ ବିଦେଶୀ ଡିପ୍ଲୋମାଟ ମାନେ କଥା ହେଇଥିଲେ। ୟାର ଅର୍ଥ କ'ଣ ହେଇପାରେ ମୁଁ ଜାଣିନି। କିନ୍ତୁ ଶେଖ ହସିନା ସେତେବେଳେ ଯେଉଁ ଆଶଙ୍କା ଦେଇଥିଲେ, ଯେଉଁ ଆଶଙ୍କା ସୃଷ୍ଟି କରିଥିଲେ ଯେ କିଛି ବଡ଼ ଷଡ଼ଯନ୍ତ୍ର ହେଉଛି, ଇଏ କେଉଁଠି ନା କେଉଁଠି ଲାଗୁଛି ଇଏ ଷଡ଼ଯନ୍ତ୍ର ଠିକ୍। ଇଏ କେବଳ ବାଂଲାଦେଶର ଛାତ୍ର ଆନ୍ଦୋଳନ ହିସାବରେ ଆମେ ଦେଖିବା ଠିକ୍ ଲାଗୁନି। ଏଥିରେ ଗୋଟେ ବିରାଟ ବଡ଼ ବୃହତ ସ୍ୱାର୍ଥ ରହୁଛି, ବଡ଼ ଷଡ଼ଯନ୍ତ୍ର ରହୁଛି। କେବଳ ବାଂଲାଦେଶ ନୁହଁ, ବାଂଲାଦେଶର ପଡ଼ୋଶୀ ରାଷ୍ଟ୍ର ଆମ ଦେଶ ଭାରତକୁ ମଧ୍ୟ ଅସ୍ଥିର କରିବା ପାଇଁ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଆକୁ ବୁଝିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ ମଣିପୁରରେ ଆମେ ଦେଖିଲେ ସେଇ ଢାଞ୍ଚାରେ, ସେଇ ଷ୍ଟାଇଲରେ ଯେଉଁଭଳି ଆରକ୍ଷଣ ଏଗେନ୍ଷ୍ଟରେ ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଝଗଡ଼ା କରିଦିଆଗଲା, ଇଏ ଗୋଟେ କେଉଁଠି ନା କେଉଁଠି ଇଏ ବଡ଼ ଷଡ଼ଯନ୍ତ୍ର ଶିକାର ଭାରତ ହେବାକୁ ଯାଉଛି। ଇମ୍ପ୍ୟାକ୍ଟ ତ ନିଶ୍ଚୟ ପଡ଼ିବ। ଲାର୍ଜେଷ୍ଟ ନ୍ୟାରେଟିଭ୍ ବର୍ତ୍ତମାନ ଯାହା ହେଉଛି ଯେ ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କ ଭିତରେ ଯାହା ମାନେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ ଶ୍ରୀଲଙ୍କାରେ ଯେଉଁ ସ୍ଥିତି ଥିଲା, ମିଆଁମାରରେ ବର୍ତ୍ତମାନ କିଛି ମାସ ପୂର୍ବରୁ, ବାଂଲାଦେଶ, ଆଫଗାନିସ୍ତାନ, ଇଏ ଯେଉଁ ଅସମନ୍ୱୟତା ସୃଷ୍ଟି ହେଉଛି ଭାରତ ଏବଂ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ, ଭାରତର ପଡ଼ୋଶୀ ରାଷ୍ଟ୍ରରେ, ଇଏ ନିହାତି ଇମ୍ପ୍ୟାକ୍ଟ ଭାରତକୁ ପଡ଼ିବ। ତେଣୁକରି ବାଂଲାଦେଶର ଛାତ୍ର ଆନ୍ଦୋଳନ ଯେ କେବଳ ଛାତ୍ର ଆନ୍ଦୋଳନ ତାହା ନୁହେଁ, ଇଏ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର, ଆମେ କନ୍ସପିରେସି କହିପାରିବା। ଆକୁ କିଏ କରୁଛି, କ'ଣ କରୁଛି, ବର୍ତ୍ତମାନ ଶେଖ ହସିନା ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଇନପୁଟ୍, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା, ତାଙ୍କ ପାଖରେ ନିଶ୍ଚିତ ଭାବେ ଡାଟା ଥିବ ଏବଂ ମୁଁ ଭାବୁଛି ସେମାନେ ଅନ୍ୟ ଦେଶକୁ ମଧ୍ୟ ସେୟାର କରିଥିବେ। ଇଏ ତ ସତ ଯେ ମିଆଁମାରରେ ଗୃହଯୁଦ୍ଧ, ବାଂଲାଦେଶର ଛାତ୍ର ଆନ୍ଦୋଳନ ଏବଂ ମଣିପୁରରେ ଆରକ୍ଷଣ ବିରୋଧୀ ଆନ୍ଦୋଳନ, ଇଏ କେବଳ ସଂଯୋଗ ନୁହେଁ, ଇଏ ନିହାତି ଗୋଟେ ପ୍ରୟୋଗ। ଜୟ ହିନ୍ଦ, ବନ୍ଦେ ମାତରମ୍।